କଳାହାଣ୍ଡିରୁ ତାଇକଣ୍ଡୋ ଟିମ୍ ଯାଇଥିଲୁ କେଡିଟିରୁ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ତାଇକଣ୍ଡୋ ଆସୋସିଏସନ୍। ବ୍ରହ୍ମପୁରରେ ଥିଲା 23-24ରେ ଆମର ଓପନ୍ ଷ୍ଟେଟ୍ ତାଇକଣ୍ଡୋ ଚାମ୍ପିଅନସିପ୍ଟା। ସେନେ ପାଖାପାଖି 12-16ଟା ଡିଷ୍ଟ୍ରିକ୍ଟ ଆସିଥିଲେ। ସେ ଭିତରୁ କଳାହାଣ୍ଡି 31ଟା ଗୋଲ୍ଡ ମେଡ଼ାଲ ଆଉ 16ଟା ସିଲଭର ମେଡ଼ାଲ ଆଉ 13ଟା ବ୍ରୋଞ୍ଜ ମେଡ଼ାଲ ପାଇକିନା ଚାମ୍ପିଅନସିପ୍ ହାସିଲ କରିছে। ଆମର କଳାହାଣ୍ଡିରୁ ଏଠୁ 54 ପାର୍ଟିସିପେଣ୍ଟ କରିଥିଲେ ଆଉ ବହୁତ ବଢ଼ିଆ ପରଫର୍ମାନ୍ସ କଲେ। ଆଉ ବହୁତ କମ୍ ଦିନରେ ଫ୍ରେସର ଯେନ୍ ଯାଇଥିଲେ, ବହୁତ କମ୍ ଦିନରେ ବହୁତ ବଢ଼ିଆ ପ୍ରାକ୍ଟିସ୍ କଲା। ଆମର ଟୋଟାଲ ଷ୍ଟେଟ୍ରୁ ସବୁଠୁ ହାଇଏଷ୍ଟ ମେଡ଼ାଲ ଆମର ଆଣିଥିଲା।
କେତେ ଦିନ ଧରି ଚାଲିଥିଲା?
ଏଇଟା 22 ତାରିଖ ରିପୋର୍ଟିଂ ଥିଲା, 23-24 ଆମର ଗେମ୍ ଥିଲା, 2 ଦିନ ଗେମ୍ ଥିଲା ଆମର।
ଗଞ୍ଜାମ ଡିଷ୍ଟ୍ରିକ୍ଟର ବ୍ରହ୍ମପୁର ଯାଇଥିଲୁ ଏଇ ଓପନ୍ ଟାଇକୋଣ୍ଡୋ ଚାମ୍ପିଅନସିପ୍ର ଲାଗି, ଯୋଉଟାକି ଫ୍ରେସରରେ ମୁଁ ଖେଳୁଥିଲି। କ୍ୟୁରୋଗି ଆଉ ପୁମସେ ଥିଲି ମୁଁ। କ୍ୟୁରୋଗିରେ ମୋର ଗୋଲ୍ଡ ଆସିଲା ଆଉ ପୁମସେରେ ମୋର ବ୍ରୋଞ୍ଜ ଆସିଲା। ବହୁତ ଖୁସି ଲାଗୁଛି, କ'ଣ ପାଇଁ 16 ଡିଷ୍ଟ୍ରିକ୍ଟରୁ କଳାହାଣ୍ଡି ଫର୍ଷ୍ଟ ଆସିଛି। ଆଉ ସେ ଭିତରେ ଆମେମାନେ ବହୁତ ମେହନତ କରିଥିଲୁ, ବହୁତ। ଇଭେନ୍ ମର୍ଣ୍ଣିଂ କ୍ଲାସ୍ ହଉଥିଲା, ତାପରେ ଇଭିନିଂ ବି କ୍ଲାସ୍ ହଉଥିଲା।